ସରିନି ଶୀତ, ସକାଳେ ଶୀତ ଅନୁଭୂତ ହେଉଛି। ଧୀରେ ଧୀରେ ଦିନର ତାପମାତ୍ରା ବୃଦ୍ଧି ପାଇବା ସହିତ ଏବେଠୁ ଅନୁଭବ ହେଲାଣି ପ୍ରବଳ ଗୁଳୁଗୁଳି ଏବଂ ଗରମ। ପାଣିପାଗ ବିଜ୍ଞାନୀଙ୍କ ମତ, ଏବର୍ଷ ଭୁବନେଶ୍ବର ସହର ହେବ ସବୁଠୁ ଉତ୍ତପ୍ତ ସହର।
କମିବ ଶୀତ, ବଢ଼ିବ ତାପମାତ୍ରା। 9 ତାରିଖରୁ 12 ତାରିଖ ଭିତରେ 3 ଡିଗ୍ରୀ ଓ 14 ତାରିଖ ବେଳକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4 ଡିଗ୍ରୀ ବଢ଼ିବ। ଏ ବର୍ଷ ଭୁବନେଶ୍ବର ହେବ ସବୁଠୁ ଉତ୍ତପ୍ତ ସହର। ବିଭିନ୍ନ ଆନ୍ତର୍ଜାତିକ ମଡେଲକୁ ବିଶ୍ଳେଷଣ କରି ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ଜଳବାୟୁ ପରିବର୍ତ୍ତନ ପାଇଁ ସାରା ବିଶ୍ୱରେ ବିଗିଡ଼ିଲାଣି ପାଣିପାଗ। ଆଗକୁ ଓଡ଼ିଶାରେ ଜଟିଳ ସ୍ଥିତି ଦେଖିବାକୁ ମିଳିପାରେ। ଚଳିତ ବର୍ଷ ସମୁଦ୍ରପଟୁ ଆସୁଥିବା ପୂର୍ବାବାୟୁ ପ୍ରଭାବ ଦୁର୍ବଳ ରହୁଥିବାରୁ ଭୁବନେଶ୍ବର ସମେତ ଉପକୂଳ ଜିଲ୍ଲାରେ ବେଶୀ ଗରମ ଅନୁଭୂତ ହେବ। ଏପ୍ରିଲ ଓ ମେ ମାସରେ ଅଦିନିଆ ବର୍ଷା ବି ହୋଇନପାରେ। ପ୍ରଭାବରେ ପ୍ରବଳରୁ ପ୍ରବଳ ତାତି ଅନୁଭୂତ ହେବ। ଆସନ୍ତାକାଲିଠାରୁ ବଲାଙ୍ଗୀର, କନ୍ଧମାଳର ଦାରିଙ୍ଗବାଡ଼ି, କଳାହାଣ୍ଡିରେ ତାପମାତ୍ରା ବଢ଼ିବା ଆରମ୍ଭ ହେବ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ରାଜ୍ୟର ଅନ୍ୟ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହେବ। ଭୁବନେଶ୍ୱରରେ ପ୍ରାକୃତିକ ଜଳାଶୟ ହ୍ରାସ, ଯାନବାହନ ବୃଦ୍ଧି, ବୃକ୍ଷ ସଂଖ୍ୟା ହ୍ରାସ ସହରର ତାପମାତ୍ରା ବଢ଼ାଉଛି। ସେହିପରି ତାତିଲାଗଡ଼ ହେବ ଟିଟଲାଗଡ଼, ଅସହ୍ୟ ତାତିରେ ଆଉଟପାଉଟ ହେବ। ଭୌଗୋଳିକ ଦୃଷ୍ଟିକୋଣରୁ ଝାରସୁଗୁଡ଼ାରେ ଶିଳ୍ପ ଓ କମ୍ ଗଛ ଥିବାରୁ ତାପମାତ୍ରା ଅସହ୍ୟ ହେବ।
ଫେବୃଆରୀ ମାସ, ଯେଉଁଟାକି ଆମେ କହିବା ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଶୀତ ଋତୁ ଥାଏ, ଫେବୃଆରୀ ମାସଟାରୁ ହିଁ ଗରମ ଆରମ୍ଭ ହୋଇଯିବ। ହୁଏତ ଫେବୃଆରୀ ଶେଷ ବେଳକୁ ତାପମାତ୍ରା 38, 39 ଡିଗ୍ରୀରୁ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ମାର୍ଚ୍ଚ, ଏପ୍ରିଲ, ମେ ଗରମ ବହୁ ଅଧିକ ରହିବ। ଗରମ ଅଧିକ କେତୋଟି କାରଣ ହେଉଛି, ଗୋଟେ ହେଉଛି ଆମର ରାଜ୍ୟକୁ ପୂର୍ବ ପବନ କମିଯିବ। ସମୁଦ୍ର ପବନ ଯେମିତିକି ଉପକୂଳ ଅଞ୍ଚଳରେ ବହିଥାଏ, ତାଦ୍ୱାରା ତାପମାତ୍ରା ସନ୍ଧ୍ୟାକୁ କମି ପ୍ଲେଜେଣ୍ଟ ହୋଇଥାଏ। ତାହା ପୂର୍ବ ପବନ ଓ ସମୁଦ୍ର ପବନ କମିବା ହେତୁ ଉପକୂଳ ଅଞ୍ଚଳରେ ତାପମାତ୍ରା ଭୁବନେଶ୍ୱର ସମେତ କମିଥାଏ।
2019ରେ ଶିକାଗୋ ବିଶ୍ୱବିଦ୍ୟାଳୟରେ ଟାଟା ସେଣ୍ଟର ଦ୍ୱାରା ବିଶ୍ୱ ତାପାୟନ ବୃଦ୍ଧି ନେଇ ସମୀକ୍ଷା କରାଯାଇଥିଲା। ସବୁଜ ଗ୍ୟାସ୍ ନିର୍ଗମନ ଯୋଗୁଁ ବିଶ୍ୱସ୍ତରରେ ଅଦିନିଆ ବର୍ଷା, ପ୍ରାକୃତିକ ଦୁର୍ବିପାକ ବଢ଼ି ଚାଲିଛି। ଏହାର ପ୍ରଭାବ ଆଞ୍ଚଳିକ ସ୍ତରରେ ଓଡ଼ିଶା ଉପରେ ବେଶୀ ପଡ଼ିବ ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ଶତାବ୍ଦୀର ଶେଷ ବେଳକୁ ଓଡ଼ିଶାରେ ଉତ୍ତପ୍ତ ଦିବସର ସଂଖ୍ୟା 30 ଗୁଣା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଗତବର୍ଷ ଫେବୃଆରୀରେ ଭୁବନେଶ୍ୱର ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବର୍ଷ ଆହୁରି ବଢ଼ିବ। ସବୁଜିମା ହ୍ରାସ, ଉଚ୍ଚ ଅଟ୍ଟାଳିକା ନିର୍ମାଣ, ଯାନବାହନ ବୃଦ୍ଧି, ବ୍ୟାପକ ଏୟାର କଣ୍ଡିସନ ବ୍ୟବହାର ଯୋଗୁଁ ସବୁଜ ଗ୍ୟାସ୍ ନିର୍ଗମନ ଉତ୍ସ ବଢ଼ି ବଢ଼ି ଚାଲିଛି। ଏହାର ମୁକାବିଲା ପାଇଁ ଭୁବନେଶ୍ୱର ସହରରେ ଥିବା ପ୍ରାକୃତିକ ଜଳ ଉତ୍ସଗୁଡ଼ିକର ସଂରକ୍ଷଣ ସହିତ ନୂଆ ଜଳ ଉତ୍ସ ସୃଷ୍ଟି କରିବା ଦରକାର। ଏହା ସହିତ ସବୁଜ ଗ୍ୟାସ୍ ନିର୍ଗମନକୁ ନ କମାଇଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ।
ଆଗାମୀ ଦିନରେ ଓଡ଼ିଶାର ତାପମାତ୍ରା ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ବୃଦ୍ଧିପ୍ରାପ୍ତ ହେବ ଏବଂ ଏଇଠି ଅତ୍ୟଧିକ ଉତ୍ତପ୍ତ ଦିବସର ସଂଖ୍ୟା 30 ଗୁଣା ବୃଦ୍ଧି ପାଇବ ଏଇ ଶତାବ୍ଦୀ ଶେଷ ବେଳକୁ। ଜଳର ଉପଲବ୍ଧି ହେବ ନାହିଁ ଏବଂ ସହରାଞ୍ଚଳମାନଙ୍କରେ ଭୁବନେଶ୍ୱରରେ ଯେଉଁଭଳି ଅଧିକରୁ ଅଧିକ ଗାଡ଼ି ଚାଲୁଛି, ଉଚ୍ଚ ଅଟ୍ଟାଳିକା ନିର୍ମାଣ ହେଉଛି, ସବୁଜିମା ହ୍ରାସ ପାଉଛି ଏବଂ ସବୁଜ ଗୃହ ବାଷ୍ପ ନିର୍ଗମନର ଉତ୍ସ ବଢ଼ି ବଢ଼ି ଚାଲିଛି, ବହୁ ସଂଖ୍ୟାରେ ଏସି ବ୍ୟବହାର ହେଉଛି, ଏସବୁ ଉତ୍ସ ଉତ୍ତାପକୁ ଟାଣିକି ରଖିବାରେ ସାହାଯ୍ୟ କରିବ, ଯେଉଁଥିପାଇଁ ତାପମାତ୍ରା ଅଧିକ ପ୍ରବାହିତ ହେବ।
ଜନସଂଖ୍ୟା ବୃଦ୍ଧି ସହିତ ବଢ଼ୁଛି ଆବଶ୍ୟକତା, ସହରର କଳେବର ବି ବଢ଼ୁଛି। କମୁଛି ଜଙ୍ଗଲ, ବଢ଼ୁଛି କଂକ୍ରିଟ ଜଙ୍ଗଲର ସଂଖ୍ୟା। ପରିବେଶ ପ୍ରତି ଏବେଠାରୁ ଆମେ ଯଦି ସଚେତନ ନ ହେବା, ଆଗାମୀ ଦିନରେ ଭବିଷ୍ୟତ ଯେ ଅନ୍ଧାର ଏବଂ ପାଣି ଟୋପାଏ ପାଇଁ ଆମକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ତାହା ଏବେଠୁ ସୁନିଶ୍ଚିତ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।